ନୂଆ ବର୍ଷରୁ ଫିଟ୍ ରହିବ ବୋଲି ଡିସାଇଡ୍ ତ କରିଦେଲ, ହେଲେ ଷ୍ଟାର୍ଟ କୋଉଠୁ କରିବ? ଚାରିଟା ଟିପ୍ସ କହୁଛି, ଯୋଉଗୁଡ଼ା ଲଙ୍ଗ ଟର୍ମରେ ତୁମର ଫିଟନେସର ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବାରେ ବହୁତ ହିଁ ହେଲ୍ପ କରିବ। Number 1, start being more active. Maximum ଲୋକ ଗୋଟେ ଦିନରେ 2-3 ହଜାର ଷ୍ଟେପ୍ସ ହିଁ ଚାଲିଥାନ୍ତି। ଏଇଟା ଆକ୍ଚୁଆଲିରେ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଗଣା ହୁଏ। ତ ପ୍ରଥମେ ନିଜର ଆକ୍ଟିଭିଟି ଲେଭେଲ ବଢାଅ। ଯଦି 2-3 ହଜାର ଷ୍ଟେପ୍ସ ଚାଲୁଛ, ତାକୁ 1000 2000 ବଢାଅ, 4-5 ହଜାର ଚାଲ। ଯଦି 4-5 ହଜାର ଚାଲୁଛ, ପୁଣି 1000 2000 ବଢାଅ। ଏମିତି କରି କରି 10,000ରୁ 12,000 ଷ୍ଟେପ୍ସ ଯାଏ ନିଅ। ପ୍ରତି ସପ୍ତାହରେ ଗ୍ରାଜୁଆଲି ନିଜର ଷ୍ଟେପ୍ସ କାଉଣ୍ଟ ବଢାଅ। Just be more active. ତାପରେ ଧୀରେ ଧୀରେ ଏକ୍ସରସାଇଜ ବି ଷ୍ଟାର୍ଟ କର। ଯଦି ହେଇପାରୁଛି, ଜିମ୍ ବି ଜଏନ୍ କର। ଆଉ ସପ୍ତାହରେ ମିନିମମ୍ 3 ଦିନ ଟାର୍ଗେଟ କର, ଆଉ ସେଇ 3 ଦିନ ଯାକ କନସିଷ୍ଟେଣ୍ଟ ରହିବା ପାଇଁ ଚେଷ୍ଟା କର। ନମ୍ବର 2, ଫାଷ୍ଟ ଫୁଡ ଆଉ ଜଙ୍କ ଫୁଡ ଛାଡ଼ିବା ପୂର୍ବରୁ ସବୁ ମିଲରେ କିଛି କିଛି ପ୍ରୋଟିନ ଆଡ୍ କରିବା ଷ୍ଟାର୍ଟ କର, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ। ତାପରେ ଗ୍ରାଜୁଆଲି ଫାଷ୍ଟ ଫୁଡ ଆଉ ଜଙ୍କ ଫୁଡ ଖାଇବା ମିନିମାଇଜ କର। ବାହାରେ ଖାଇବା ମିନିମାଇଜ କର ଆଉ ବାହାରୁ ମଗେଇକି ଖାଇବା ବି ମିନିମାଇଜ କର। ଆଉ ଗୋଟେ ହେଲା, ସକାଳ ବ୍ରେକଫାଷ୍ଟ ଆଉ ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ କ'ଣ ଖାଇବ, ସେଗୁଡ଼ା ସବୁ ପ୍ଲାନ୍ କର, ଆଗରୁ ପ୍ଲାନ୍ କର, କାରଣ ଏଇ ଦିଟା ଟାଇମରେ ହିଁ ଆମେ ଜଙ୍କ ଫୁଡ ବେଶୀ ଖାଇଥାଉ। ନମ୍ବର 3, ରାତିରେ ରିଲ୍ସ ଦେଖିବା ବନ୍ଦ କରିଦିଅ। ଏଥିରେ କାହାର ବି କିଛି ଲାଭ ହଉନି। ଠିକ ଟାଇମରେ ଶୁଅ ଆଉ ଠିକ ଟାଇମରେ ଉଠ। ଏନସିଓର କର କି ସବୁଦିନ 7ରୁ 9 ଘଣ୍ଟା ଶୋଇବ। ନମ୍ବର 4, ହାଇଡ୍ରେସନ। ସଫିସିଏଣ୍ଟ ପାଣି ପିଅ ଆଉ ଏନସିଓର କର ସବୁଦିନ 3ରୁ 4 ଲିଟର ପାଣି ପିଇବା ପାଇଁ।